ଭାରତରେ ଆୟୋଜିତ କ୍ରିକେଟ ବିଶ୍ୱକପ୍ ବର୍ତ୍ତମାନ ରୋମାଞ୍ଚକ ମୋଡରେ ପହଞ୍ଚି ସାରିଛି। ଟିମ୍ ଇଣ୍ଡିଆ ଏଯାବତ୍ ଖେଳିଥିବା ୩ଟି ଯାକ ମ୍ୟାଚ୍ ଜିତି ସାରିଛି, ଯେଉଁଥିରେ ଗୋଟିଏ ବୃହତ ବିଜୟ ରହିଛି ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଟିମ୍ ବିପକ୍ଷରେ। ଖାସ କରି ପାକିସ୍ତାନୀ ଭାବିଥିଲେ ବିଶ୍ୱକପ୍ ଖେଳିବାକୁ ଆସିଥିବା ବାବର ବ୍ରିଗେଡ୍ ହେଉଛି ତାଙ୍କର ଶ୍ରେଷ୍ଠ ଦଳ, ଯିଏ ଭାରତରେ ଭାରତକୁ ହରାଇବାର ଦମ୍ ରଖୁଛି। ହେଲେ ପାକିସ୍ତାନ ଯେବେ ମ୍ୟାଚ୍ ଖେଳିଲା, ତାଙ୍କ ଫ୍ୟାନ୍ସଙ୍କ ମନ ତୁଟିଗଲା। ଏକପାଖିଆ ପରାଜୟ ଟ୍ୟାଗ୍ ପାଇ ବାବର ବ୍ରିଗେଡ୍ ସବୁ ପାକିସ୍ତାନୀଙ୍କ ମନରେ ପ୍ରତିଶୋଧର ନିଆଁ ଜଳାଇ ଦେଇଛି। ନିଜେ ତ କିଛି କରିପାରିଲେନି, ଏବେ ଅନ୍ୟ ଟିମ୍ ଉପରେ ଭରସା ଯେ ଭାରତକୁ ସିଏ ହରାଇ ଦେଉ। ହଁ ଆଜ୍ଞା, ଏମିତି ଭାବଭରା ଆଶା ରଖି ଜଣେ ପାକିସ୍ତାନୀ ହିରୋଇନ୍ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଗୋଟିଏ ପୋଷ୍ଟ କରିଛନ୍ତି। ସେ ପୋଷ୍ଟଟି ଏବେ ଭାଇରାଲ ହେଉଥିବା ବେଳେ ତାଙ୍କୁ ଟ୍ରୋଲ କରୁଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ। କଥା କଣ କି, ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରାଇଥିବା ବେଳେ ବିଶ୍ୱକପ୍ ସିଡ୍ୟୁଲରେ ପରବର୍ତ୍ତୀ ମ୍ୟାଚ୍ ଖେଳିବାକୁ ଯାଉଛି ବାଂଲାଦେଶ ସହ। ଗୁରୁବାର ଦୁଇ ଦଳ ପୁନେରେ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଏହାରି ଭିତରେ ପାକିସ୍ତାନୀ ଅଭିନେତ୍ରୀ ସେହର ସିନୱାରୀ ଟ୍ୱିଟ୍ କରି ଲେଖିଛନ୍ତି, "ଇନଶା ଆଲ୍ଲାହ, ମୋର ପ୍ରିୟ ବଙ୍ଗୀୟ ବନ୍ଧୁମାନେ ପରବର୍ତ୍ତୀ ମ୍ୟାଚ୍ରେ ଆମର ପ୍ରତିଶୋଧ ନେବେ ଆଉ ବାଂଲାଦେଶ ଟିମ୍ ଭାରତକୁ ହରାଇବ।" ଏଥିସହ ସେହର ଏହା ବି ଲେଖିଛନ୍ତି ଯେ ଯଦି ବାଂଲାଦେଶ ଟିମ୍ ଭାରତକୁ ହରାଇ ଦେଉଛି, ସେ ଢାକା ଯାଇ ବଙ୍ଗୀୟ ଯୁବକଙ୍କ ସହ ଡିନର ଡେଟ୍ରେ ଯିବେ ଓ ମାଛ ଖାଇବେ। ତାଙ୍କର ଏହି ପୋଷ୍ଟ ଭାଇରାଲ ହେବା ପରେ ସେହରକୁ ଟ୍ୱିଟରରେ ଟ୍ରୋଲ ହେବାକୁ ପଡ଼ିଛି। ଉଭୟ ଭାରତୀୟ ଓ ପାକିସ୍ତାନୀ ହ୍ୟାଣ୍ଡଲର ତାଙ୍କୁ ଜବାବ ଦେଇଛନ୍ତି। ପ୍ରତି ଜବାବରେ ସେହର ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ବାଂଲାଦେଶକୁ ଭାରତ ବିଭାଜିତ କରିଛି। ପାକିସ୍ତାନ ହେଉଛି ବାଂଲାଦେଶର ପରମ ମିତ୍ର ଆଉ ପାକିସ୍ତାନ ପରାଜୟର ବଦଲା ନିଶ୍ଚୟ ବାଂଲାଦେଶ ଟିମ୍ ନେବ ବୋଲି ଲେଖି ଆହୁରି ଟ୍ରୋଲ ହେଉଛନ୍ତି। ସେହର ସିନୱାରୀ ଜଣେ ପାକିସ୍ତାନୀ ସୋସିଆଲ ମିଡିଆ ଷ୍ଟାର। ସେ ଟିକଟକ୍ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ପାକିସ୍ତାନର ହାଇଦ୍ରାବାଦରେ ଜନ୍ମ ହୋଇଥିବା ସେହର 2014ରେ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ କମେଡି ସିରିଏଲ ହେଉଛି ଶେର ସୱା ଶେର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।